କୋଅପରେଟ୍ କରୁନ୍। ଏ ପୋଲିସ ଆଜ୍ଞା ମାନେ ହେଇଛନ୍, ଫେରେ କାମ ଏଇଟା ହେଲେ। ଗାଁରେ ପେଟ୍ରୋଲିଂ ଆଉଛନ୍, ଏ କ୍ରସର କେ ପେଟ୍ରୋଲିଂ।
ନାଇଁ, ପୁରା ଏଣ୍ଟାର ରିଷିଡ଼ା ଏରିଆ,
ହଁ,
ଏଣ୍ଟାର ରିଷିଡ଼ା ଏରିଆ।
ଏନ୍ତା ବେଶୀ ସେଟା ଏରିଆ କେନ୍ ପୋଲିସ ଷ୍ଟେସନ ଏଇଟା?
ରିଷିଡ଼ା ଫାଣ୍ଡି।
ସୁନୀଲ କୁମାର ବାଗ ଆଜ୍ଞା, ଆପଣ ପାଇଲଟ ଆଜ୍ଞା। ଆଜ୍ଞା, ଆପଣଙ୍କ ନେମ୍ ପ୍ଲେଟ୍
ମୋ ନେମ୍ ପ୍ଲେଟ୍ଟା ଆଜ୍ଞା ହରବର ଆଇଲି ତ, ହେଥିର୍ଲାଗି ନାଇଁ ଲଗେଇ ପାରିଲି।
କାଣା ଇନ ହେଲା? ହରବରେ ପଲେଇ ଆଇଲେ, କେନ୍ତା ହରବରେ ପଲେଇ ଆଇଲେ ଏନକି?
କାଁ ବୋଇଲେ? ଏଇଟା ଗୋଟେ ପ୍ରାୟତଃ ଚାଲିଛି ଆଜ୍ଞା, ଟିକେ ଝମେଲା ଝାଟି ସବୁ କହିଲେ ଏଇ ଏରିଆରେ।
କେନ କିଏ କରୁଛି?
ସେଟା ତ ଆମେ କହି ନାଇଁ ପାରୁ ଆଜ୍ଞା, ଆମେ ଅଥରାଇଜ୍ ନାଇଁ ସେ।
ଆପଣ କିଏ କିଏ ପଠେଇଛନ୍ ଇନକି?
ଆମର ଇନଚାର୍ଜ ପଠେଇଛି।
ଇନଚାର୍ଜ ଆଜ୍ଞା ନା କେନା
ଆଜ୍ଞା, ମନୁଆ ବିଡ଼ିକା, ରିଷିଡ଼ା ଫାଣ୍ଡି ଆଜ୍ଞା।
ସେ କାଣା ଅଛନ୍?
ASI ଅଛନ୍ ଆଜ୍ଞା, ରିଷିଡ଼ା ଫାଣ୍ଡି ଇନଚାର୍ଜ ଅଛନ୍।
ASI ଅଛନ୍।
ହଁ।
ଆଜ୍ଞା, ଆପଣଙ୍କୁ ଆକ୍ଚୁଆଲି ପୁରା ଜୁହାର କରବାର୍ ଲାଗି ଚାହିଁମି। କାଏଁ ଲାଗି ଜାନିଛନ୍?
କହନ୍।
ଇ ନିରୀହ ଗାଁ ଲୋକ ମାନେ ଗୋଟେ କାଣା କମ୍ପ୍ଲେନ୍ଟେ କରୁଛନ୍ ଯେ ଆପଣ ପଛକିରିକି ଯିବେ। ଆଜ୍ଞା ମାନଙ୍କର ଇମାନଦାର ଚାକିରି କରୁଥିବାର ଗୋଟେ ମୁଇଁ ଦେଖାଉଛେ ଆପଣମାନକେ।
ଆଜ୍ଞା ହେଦେ।
ଓଡ଼ିଶାବାସୀ, ମୋହନ ମାଝୀ ସରକାର, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ଆଜ୍ଞା ମାନଙ୍କର ଇମାନଦାରର କାମଟା ଦେଖୁନ୍, ସାଲ୍ୟୁଟ୍ କରୁଛୁ ଆମେ। ଆଜ୍ଞା ମାନେ ଲୋକଙ୍କର ଲାଗି ନି ଆସି, ଆଜ୍ଞା ମାନେ ଆସିଛନ୍ ଇ କ୍ରସର ଯେନ୍ଟାକି ଲୋକ ଅଭିଯୋଗ କରୁଛନ୍ ବେଆଇନ ଭାବରେ ଚାଲିଥିବାର କ୍ରସର, ସେହି ମାଲିକ ସେହି ଲୋକମାନକେ ସୁରକ୍ଷା ଦେବାର ଲାଗି ଆସିଛନ୍। ଇନକେ କହୁଛନ୍ ପେଟ୍ରୋଲିଂ କରି ଆସିଛୁ। ଇ ଜଙ୍ଗଲ ଝାଡ଼ ଜଙ୍ଗଲ କି ବି ଆଜ୍ଞା ମାନେ ଓଡ଼ିଶା ସରକାର ଏତେ ପେଟ୍ରୋଲିଂ ଦେଲେ ନ। ଆଜ୍ଞା ଆସୁନ୍ ତ, ଆପଣ ବି ଟିକେ ଆସୁନ୍, ଯିଏ ଆସିଛନ୍ ପୋଲିସ ଆଜ୍ଞା ମାନକେ ଇନକେ ରିପୋର୍ଟିଂ କରବାର୍ ଲାଗି ଆସିଥିଲୁ। ଏଇଟା ହଉଛି କଳାହାଣ୍ଡି ଜିଲ୍ଲା, ଏଇଟା କର୍ଲାମୁଣ୍ଡା ବ୍ଲକର। ଆଜ୍ଞା କେନ୍ ଫାଣ୍ଡିରୁ ଆସିଛନ୍ ସାର୍?
ରିଷିଡ଼ା ଫାଣ୍ଡି।
ରିଷିଡ଼ା ଫାଣ୍ଡିରୁ ଆସିଛନ୍। ଆଉ ଏଇଟା ହଉଛି ଅବୁଝ ବାହାଲରେ ଥିବାର ଫାଣ୍ଡିଟା। ହଁ, ଯାହା ବି ହଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ହାତ ଟିକେ ମିଲଉନ୍ ସାର୍। ସାର୍, ଆପଣଙ୍କର ହାତ ମିଲାବାର ଲାଗି ଇଚ୍ଛା ହେଲା ସାର୍, ଆପଣଙ୍କର କର୍ମ ନିଷ୍ଠା ଦେଖିକରି।
ସାର୍, ଦେଖନ୍ତୁ, ଆମ ହାତେ କିଛି ନାହିଁ ସାର୍, ଆମେ ତ ଏଠି ପଠାଲେ ଆମେ ଆସିଲୁ ଆଉ।
କାଣା କରିପାରମା? ଦେଖୁନ୍, ଏଇଟା ହଉଛେ ନିୟମ ହେ, ଆଉ କିଛି କଥା ନେଇ ସେ। ଯେହେତୁ ଯେନ୍ କ୍ରସର ଚାଲିଛେ, ଗାଁ ଲୋକ ଅଭିଯୋଗ କରି ଆସିଛନ୍ ବାରମ୍ବାର କି ଏଇଟା ବେଆଇନ ହିସାବରେ ଚାଲିଛେ, ଯେନ୍ ଗୋଟେ ଜାଗାରେ ଅଲଗା ଜାଗାରେ ଲିଜ୍ ମିଲିଛେ ଆଉ ଅଲଗା ଜାଗାରେ ପଥର ଖନନ ଚାଲିଛେ। ଆଉ ସବକର୍ନୁ ତାଜୁବ କରିଦେବାର କଥା କାଣା ଜାନିଛନ୍? ଦେଖୁନ୍, ଏ ଗାଁ ଲୋକ ଏତେ ଆସିବାର ଦରକାର କାଣା ଇନ? ଆପଣ ମାନକେ ତ କୁହାହେଲା ସେ ଜାଗାରେ ଥିବେ ବୋଲିକିରି, ଆପଣ ମାନେ ମୋର ପଛୁଆଡ଼େ ପଲେଇ ଆଇବେ, ମତେ ରିପୋର୍ଟିଂ କରବାର ଅସୁବିଧା ହେବା। ଅଜବ କଥା ଏଇଟା।
ଚଲ ଚଲ।
ଫେର ଆଜ୍ଞା ମାନେ ବୋଲବେ କି ସେ ଡାକି ଆଣିଲା ଇନକେ ବୋଲବେ।
ନାଇଁ ଆଜ୍ଞା, ସେଟା ଆପଣଙ୍କର କାମ, ଆମେ କହି ପାରୁ।
ହେଁ,
ଚଲ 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 ସେଟା ଚଲ ଚଲ ସବେ ଚଲ।
ଏଇଟା ରିଆଲିଟି। ଦେଖୁନ୍, ଗାଁ ଲୋକ ଭଲ ପାଉଛନ୍, ସେଟା ଅଲଗ କଥା ରହିଛେ, କିନ୍ତୁ ଆମେ ଯେତେବେଲେ କରପସନ୍ ଏଗେନଷ୍ଟରେ ଆୱାଜ ଉଠେଇ ଦିସୁଁ କି ଆମେ ଯେତେବେଲେ ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇ ଦିସୁଁ, ସେତେବେଲେ ଆମର ନାଁରେ ବି ଫେକ୍ କେସ୍ ଦିଆଯାଇଛି। ଆପଣମାନେ ସେଟା ସମସ୍ତେ ଦେଖି ଆସିଛନ୍। ଏଇ ଓ ଆଜ୍ଞା, କାଣା ହୋ ତମର କୁକୁର ଯେ ପଶୁମାନକେ ମାରି? ଚାଲ।
ଚଲ ଚଲ।
ଯେନ୍ କୁକୁର ଭୁକୁଛନ୍ ମାଲିକର ବଫାଦାର କୁକୁର ମାନେ, ଯେନ୍ କୁକୁର ଭୁକୁଛନ୍ ମାଲିକର ବଫାଦାର କୁକୁର ମାନେ, ଗାଁ ଲୋକକେ ଦେଖିକରି ଦେଖୁନ୍ କେନ୍ତା ଭୁକୁଛନ୍। ଏ ଦେଖୁନ୍ ଆଜ୍ଞା, ଇନ କି ଇନଚାର୍ଜ ଅଛନ୍ କେଁ? ଇନଚାର୍ଜ କିଏ ଅଛନ୍? ହଁ, ଏ ଦିଦି ଆସ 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 ଆସ। ଏ ଦିଦି, ଡାକ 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 ଡାକ। ଖାଲି ଖାଲି ସେ ଦିଦି, ଦିଦି ତମେ ଏକଲା ଆସ, ଏକଲା ଆସ ଆସ ଆସ। ମୋହନ ମାଝୀ ଆଜ୍ଞା, ଆପଣ ଟିକେ ଏଇ କଥାକେ ଟିକେ ଗୁରୁତ୍ୱ ଦେବେ। ଯେତ୍କି ବି CMO ଅଫିସରେ ବସିଛନ୍, ଯେତେ ବି ହୋମ୍ ଡିପାର୍ଟମେଣ୍ଟର ପୋଲିସ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ଟିକେ ଗୁରୁତ୍ୱ ଦେବେ। ପଛକେ ଯିବେ ଆଜ୍ଞା, ଟିକେ ସବୁ ଦେଖାବେ ଟିକେ।
ଆଜ୍ଞା ସାର୍।
ଇନ ଗୋଟେ କ୍ରସର ରହିଛେ ଅବୁଝ ବାହାଲ, ଯେନ୍ଟାକି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ, ଏଟା ହଉଛେ ପଞ୍ଚାୟତର ନାଁ ଦିଦି ଗଜବାହାଲ ପଞ୍ଚାୟତର ଅବୁଝ ବାହାଲ ଗାଁରେ ଗୋଟେ କ୍ରସର ଅଛି। ଆଉ ଗାଁ ଲୋକ ସେଟାକେ ବେଆଇନ ହିସାବରେ ଚାଲିଛେ ବୋଲିକିରି କହୁଛନ୍।
ଗଲା 2021 ମସିହାରୁ ଇ କ୍ରସର ଚାଲିଛେ ନ, ପଥର କୁଦାନ ଚାଲିଛେ। ଗାଁ ଲୋକ ଅଭିଯୋଗ କରି ଆସୁଛନ୍, ଫେକ୍ କରି କରି ସେଟାକେ ଜାଲିଆତି କରି କରି ସେଟାକେ ଏନଓସି ପାସ୍ କରି ଦେଇଛନ୍, ଗାଁ ଲୋକ ଅଭିଯୋଗ କରୁଛନ୍।
ଚୋପଡ଼ ବୋଲ।
ଆଉ ସବକନୁ ତାଜୁବ କରିଦେବାର କଥା କାଣା ଜାନିଛନ୍? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେତେ ବି ଆଜ୍ଞା ଦେଖୁଛନ୍, ସେ ଆଜ୍ଞା ମାନେ ଟିକେ ଆମର ଭିଡ଼ିଓକେ ସେୟାର କରିଦେବେ, ତାକି ସେ ଆଜ୍ଞା ମାନେ ବି ଜାଣିପାରିବେ। ଯେତେବେଲେ ଗାଁ ଲୋକ ଇ ପୋଲିସ ଆଜ୍ଞା ମାନକେ ଡାକସନ୍, ସେତେବେଲେ ପୋଲିସ ଆଜ୍ଞା ମାନେ ନେଇ ଆସନ୍।
ନାଇଁ ଆସ ଆଜ୍ଞା, ଆମର ଗାଁନେ ଯେତେବେଲେ ପହରି ହେଲା ବି ନି ଆସିଲେ
ଆଉ ଯେତେବେଲେ ଗାଁ ଲୋକ ପଥର କୁଆରିକେ ଇନକେ ଦେଖାବାର ଲାଗି ଆମକେ ଡାକିଛନ୍, ତ ସେତେବେଲେ ପୋଲିସ ଆଜ୍ଞା ମାନେ କେନୁ ଖବର ପାଇଲେ, ପଲେଇ ଆସିଲେ। ଦିଦି କାଣା କହୁଛନ୍ ସେ ଶୁଣୁନ୍, ମୁଇଁ ତ ଏନ କିଛି ନାଇଁ, ମୁଇଁ ତ ଆପଣ ମାନକେ ଖବର ଦେଖାବାର ଲାଗି ଆସିଛେ। ଦେଖୁନ୍ କାଣା କହୁଛନ୍।
ଆଜ୍ଞା। ଆମର ଗାଁନେ ଯେତେବେଲେ ପହରି ହେଲା, ଆମେ ଏଫଆଇଆର ଦେଇଥିନୁ, ଏଫଆଇଆର ଦେଇଥିନୁ, ପୋଲିସ ବାଲିକେ ଡକେଇଥିନୁ, ଆମର ଗାଁରେ ପହରି ହଉଛେ ଆର୍ ଆସିବ ବୋଲିକରି।
ହୁଁ ହୁଁ
ସେତେବେଲେ ଆମର ଗାଁ ପହରିକେ ପୋଲିସ ବାଲେ କିଏ ନି ଆସି। ତ ମୋର ଆମେ ଠେଲା ଲଗେଇଥିନୁ, ଯାତ୍ରା ହଉଥିଲା ଯେ ମୋର ହଜବେଣ୍ଡକେ ଧରି ରାତି 12:30 ହେଇଥିଲା।
ହୁଁ
ତାପରେ ମୁଇଁ ପୋଲିସ ବାଲିକେ କହିନି, ଆମେ ତ ଗାଁରେ ବିରୋଧ ନେଇନ, କାଁ ହେଲା ନଉଛ ବଇନି? ନାଇଁ, ନେଲା ପରେ ଜାନବ, ନେଲା ପରେ ଜାନବ, କାଁ ହେଲା କହିଦିଅ, ଆମେ ତାପରେ ଜାନମୁ। ହେତ୍କେ ନାଇଁ, ନେଲା ପରେ ଜାନବ ବୋଇଲେ। ତାପରେ ଗାଡ଼ି ନେ ଜୋର ଜବରଦସ୍ତ କରି ଭରିଦେଲେ, ମତେ ପୁରା ଖୁଚେ ମାରିଦେଲେ, ମୁଇଁ ପଡ଼ିଗନି। ତାପରେ ମୋର୍ ଶ୍ୱଶୁରକେ ଡାକନି, ମୋର୍ ଶ୍ୱଶୁର ଶୋଇ ପଡ଼ିଥିଲେ। ବାପା ତମର ପୁଅକେ ନେଇଗଲେନ ଆର୍ କାଁ ହେଲା, ଜଲ୍ଦି ଆସ ବଇନି। ତାପରେ ହେତ୍କେ ମୋର୍ ଶ୍ୱଶୁର ଆସିଲେ, ମୋର୍ ଶ୍ୱଶୁର କେ ହେତ୍କେ ତାଙ୍କର ନାଁ ପଚରାଲେ, ତମେ ଅମକା ସାହୁ କେଁ ବୋଇଲେ। ତାପରେ ମୋର୍ ଶ୍ୱଶୁର ହଁ ବୋଇଲେ, ଅମକା ସାହୁ ମୁଇଁ ବୋଇଲା କି ମୋର୍ ଶ୍ୱଶୁରକେ ଜୋର ଜବରଦସ୍ତ କରି ବସେଇ ନେଲେ। ତାପରେ ମୋର୍ ଶାଶୁ ଗୋଟେ ଶ୍ୱାସ।
ଏ ଆଜ୍ଞା, ଏମାନକେ ଯାଉନ୍ ବୋଲୁ ନାଇଁ, କାଣା କରୁଛନ୍, ଅଯଥା ଭିଡ଼ କରୁଛନ୍, ମୁଁ ବୁଝି ନି ପାରବାର୍। ଆପଣ ମାନେ ପଲେଇ ଆବେ କି ନି ଇନକେ? କାଁ ବୋଲବେ ଜାଣିଛ? ଅଧିକାରୀ ମାନେ ବୋଲବେ କି ନାଇଁ, ଇ ରିପୋର୍ଟର ବାଲା ଇନକେ ଡାକି ଆଣିଛି ସବକେ ବୋଲବେ, ଯେନ୍ତା କି ଆପଣ ମାନେ ମତେ ଡାକିଛନ୍, ବୁଝିଲେ?
ସମସ୍ତେ ସାଇଲେଣ୍ଟରେ ଥ, ଚୁପ୍ ପଡ଼ିକରି ଶୁଣୁଥ।
ନା ତ।
ଯେ ବି ଅଛ, କଲକାଲ କିଛି ନିହ, ସମସ୍ତଙ୍କୁ ଅନୁରୋଧ କରାଯାଉଛେ, ଚୁପ୍ ପଡ଼ିକରି ନ୍ୟୁଜ୍ ଶୁଣ। ପୋଲିସ ବାଲିକେ ତ କହିନୁ ଆଜ୍ଞା ନି ନିଅ ବୋଲି କରି ଯେ ଜୋର ଜବରଦସ୍ତ କରି ନେଲେ।
ହଁ।
ତାପରେ ଯେତେବେଳେ ନେଲେ, ମୁଇଁ କହିନି ନି ପିଟବ, ଆର୍ ତାଙ୍କର ଦିହେଁ ସିଙ୍କଲିନ୍ ଦଣ୍ଡିସ୍ ଅଛେ ବୋଇଲେ। ସେମାନେ ନେଇଗଲେ ଜବରଦସ୍ତି, ଆର୍ କେତେ ନି କେତେ ପିଟି ଦେଲେ, ଦୁଇ ଗୋଡ଼ା ପରେ ମାଡ଼ି ଦେଲେ, ଆର୍ ପରେ ବାଡ଼ି ନେ ପିଟି ପିଟି କରି। ଯେତେବେଳେ ମୁଇଁ ଗନି ଆର୍ ଦେଖିନି, ତାଙ୍କର ଗୋଡ଼ ମାନେ ସବୁ ପୁରା ଚାଲି ନି ପାରତି, ଫୁଲି ଯାଇଥିଲା। ତାପରେ ହେତ୍କି କହିନି କାଁ ହେଲା ଏଇଟା ବୋଇନି ଯେ ତାମାନେ ନି କହୁଥାଇ। ତାପରେ ମୁଇଁ ଦେଖିକରି ବହୁତ କାନ୍ଦିନି।
ହୁଁ
ଆର୍ ଆସୁନା ସମସ୍ତଙ୍କେ ଗାଁନେ ମୁଇଁ ଗାଁର ବି ସବୁ ଭଦ୍ର ବ୍ୟକ୍ତି ମାନେ ଯାଇଥିଲେ, ଗାଁ ସମସ୍ତଙ୍କେ ହେତ୍କି କହିନୁ ପିଟି ଦଉଛନ୍ ଏନ୍ତା ସେନ୍ତା ବୋଲିକରି। ତାପରେ ହେତ୍କି ପହରି ସରିଲା, ସବୁ ଆମର ନିୟମ କାନୁନ ସରିଲା। ତାପରେ ଆମେ ଏଥର ରାମପୁର ଥାନାକେ ଏଫଆଇଆର ଦେଇଗନୁ, ସେ ଏଫଆଇଆର ଆମର ଲଞ୍ଚ ନି କରି ଆଜ୍ଞା।
ହୁଁ
ଗ୍ରୁପ ପାର୍ଟି ଆମେ ସମସ୍ତେ ଯାଇଥିନୁ।
ଶୁଣୁଛନ୍ ଆପଣମାନେ, ଆମର କାମ ହଉଛି ଦେଖାବାରଟା, ଏ ଲୋକମାନଙ୍କର ଯାହା ସୁଖ ଦୁଃଖ ରହିଛେ ସେଟାକେ ସରକାରଙ୍କର ପାଖକେ ପହଞ୍ଚାବାରଟା, ସମସ୍ତଙ୍କର ପାଖକେ ପହଞ୍ଚାବାର ହଉଛେ ଆମର କାମ ଆଏ। କିନ୍ତୁ ପୋଲିସ ଆଜ୍ଞା ମାନେ ଖବର ପାଇଲେ ଯେତେବେଳେ ଗାଁ ଲୋକ ମୋର୍ ସମିୟାକେ ଡାକିଛନ୍ କି ଆସିଛନ୍ ଇନକେ ବୋଲି, ସେତେବେଳେ ତାଙ୍କର କର୍ତ୍ତବ୍ୟକେ ପାଳନ କରବାର୍ ଲାଗି ସେ ଆଜ୍ଞା ମାନେ ଗୋଟେ ବୋଲେରୋ ଗାଡ଼ିରେ ଆସିଛନ୍ ଇନକେ। ଏଇଟା ହଉଛି ରିଆଲିଟି। ଗାଁ ଲୋକ ଡାକିଲେ ନି ଆସନ୍, କିନ୍ତୁ କିଏ ଡାକିଛେ ଆଜ୍ଞା ମାନକେ ଯେ କ୍ରସରରେ ଆସିକରି ଆଜ୍ଞା ମାନେ ଆଗରୁ ଜୁଗିଛନ୍।
କିଏ ଡାକିছে ତାର ନାଁ ଟିକେ ଧରୁନ୍।
ମାନେ ଆପଣ ଦେଖୁନ୍, ପୋଲିସ କାହାର? ସାଧାରଣ ଜନତାଙ୍କର କି ପଇସା ଥିଲା ବାଲାଙ୍କର ଲୋକଙ୍କର? ପୋଲିସ ବାଲେ କାହାର? ଆପଣ ନିଜେ ଦେଖୁନ୍, ଏ ଦୃଶ୍ୟକେ ଦେଖିଲେ ଆପଣ ମାନକେ କାଣା ଲାଗୁଛେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସରି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଯଦି ସତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍, ତାହେଲେ ଇ ଯେନ୍ ପୋଲିସ ଆଜ୍ଞା ମାନେ ରହିଛନ୍, ଆପଣ ନିଜେ କହୁନ୍, ଇ ପୋଲିସ ଆଜ୍ଞା ମାନକେ ମାନେ କାହାର ଆନ୍? ଇ ଗରିବ ଦୁଃଖୀ ନିରୀହ ଲୋକଙ୍କର ଆନ୍ କି ପଇସା ଥିବାର ଇ କ୍ରସର ଆଜ୍ଞା ମାଲିକର ତାଙ୍କର ଆନ୍? କାହାର ଆନ୍? ଆପଣମାନେ ବିଚାର କରୁନ୍। ଆମର କାମ ତ ହଉଛେ ଦେଖାବାରଟା ଆଜ୍ଞା ମାନକେ। ଆମେ ତ ସମ୍ମାନ ଦେସୁଁ, ଯେହେତୁ ଆଜ୍ଞା ମାନେ ତ କନେଷ୍ଟବଲ ନା, ଆମେ ତ ତାଙ୍କୁ ସଲ୍ୟୁଟ୍ କରସୁଁ, ଯେହେତୁ ସେ ଆକ୍ଚୁଆଲିରେ ଗ୍ରାଉଣ୍ଡ ଜିରୋର ଲୋକ।
ଆଜ୍ଞା।
ସେଟା ଉପର ଅଫିସରର କଥା ଆମେ କହି ନି ପାରୁ କି ତାଙ୍କର ଇନ ରିଲେଟ୍ ନାଇଁ କରବେ। ଯେତେବେଳେ ଗୋଟେ ଅଫିସର କାଣା କରସନ୍ ଜାଣିଛନ୍? ଯେନ୍ ବଡ଼ ବଡ଼ ଅଫିସର ଥିବେ, ସେନ ଡିଲ୍ ହେଇଆସି, ଆଉ ମେହନତଟା ଛୋଟ ତଲିଆ କର୍ମଚାରୀ କରସନ୍। ସେଟା ସବୁ ସଂସ୍ଥାରେ ହଉ। ତ ସେଥିର୍ଲାଗି ଆମେ ଇ ଆଜ୍ଞା ମାନକେ କାଁ କହିପାରମା? ସେ ଆଜ୍ଞା ମାନେ ତାଙ୍କର ଡ୍ୟୁଟି କରୁଛନ୍, ତ ଆଜ୍ଞା ମାନକେ କାହିଁ କରିପାରମା? ଏତେ ଖରା ତରାରେ ଆସିଛନ୍, ତାଙ୍କର ଘର ଦ୍ୱାର ଛାଡ଼ିକରି ସେବା କରୁଛନ୍ ଲୋକଙ୍କର। ବାକିଟା ତ ଲୋକଙ୍କର ସେବା ନି ସେ, ବାକି ମାଲିକର ସେବା ଏ।
ମାଲିକର ସେବା, ମାଲିକ ପଇସା ଉପରେ ତାହାକୁ ସଜାଇ ଦେଇছে ତ ସେଥିର୍ଲାଗି ଏଇଟା ଟିକେ ଆମକୁ ସଜା ଦଉଛନ୍।
ହୁଁ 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 ଏଇଟା ହଉଛେ ଇନର ରିଆଲିଟି ଏ। ଆଉ ଇ ରିଆଲିଟି ଲାଗି ଆମକେ ଦେଖାବାର୍କେ ହେଲେ ଯାହା ବି ଆମକେ ସାକ୍ରିଫାଇସ୍ ଦେବାର୍କେ ପଡ଼ବା, ଚାହେ ଜେଲ୍ ବି ଯିବାର୍କେ ପଡ଼ବା, ମୋର୍ ସମିୟା ସବୁବେଲେ ରେଡ଼ି ଅଛେ। ଆଗରୁ ବି ତ ଆମେ ଯାଇ ସାରିଛୁଁ, ସମସ୍ତେ ଦେଖି ସାରିଛନ୍। ଯଦି ସତ୍ୟ କଥାକେ ଏନ୍ତା ଉଜାଗର କରି କରି ଯଦି ଜେଲ୍ ବି ଯିବାର୍କେ ପଡ଼ବା ତାହେଲେ ଯିମୁ, କିନ୍ତୁ ସତ୍ୟ କଥା ଲୋକଙ୍କର ସାମ୍ନାକେ ଆନିକରି ଆସ୍ମୁ।